ଦୁଇଟି ଟିକାକୁ ଡିସିଜିଆଇ ଅନୁମୋଦନ ପ୍ରସଙ୍ଗ। କେନ୍ଦ୍ର ରାଜ୍ୟକୁ ଟିକା ଦେବା ପରେ ଆରମ୍ଭ ହେବ ପ୍ରକ୍ରିୟା। ପ୍ରଥମେ ନେବେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ଓ ସମ୍ମୁଖ ଯୋଦ୍ଧାଙ୍କର ଡାଟାବେସ୍ ପରେ ହେବ ପ୍ରସ୍ତୁତ। ନୟାଗଡ଼ ଯଦୁପୁର ପରେ ମୃତ୍ୟୁ ମାମଲା, ଗିରଫ ସରୋଜ ସେଠୀର ହୋଇପାରେ ନାର୍କୋ ଆନାଲିସିସ୍ ଟେଷ୍ଟ। ପୋସ୍କୋ କୋର୍ଟରେ ଆବେଦନ କଲା ଏସ୍ଆଇଟି। ସାଇବର ଠକେଇ ଅଭିଯୋଗର ତଦନ୍ତ କଲାନି ପୋଲିସ। ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ଆଗରେ ବୋଲଗଡ଼ ବ୍ୟବସାୟୀଙ୍କର ଆତ୍ମାହୁତି ଉଦ୍ୟମ, ଗିରଫ କଲା ପୋଲିସ। ମାତିଛନ୍ତି କାଠ ମାଫିଆ, ଦାଉ ସାଧୁଛି ବାତ୍ୟା, ଶ୍ରୀହୀନ ହେଉଛି ପୁରୀ କୋଣାର୍କ ବାଲୁଖଣ୍ଡ। ବିରଳ ପ୍ରଜାତିର ଜୀବଙ୍କ ଜୀବନ ବିପନ୍ନ, ରେଞ୍ଜର କହିଲେ ନିଆଯାଉଛି ପଦକ୍ଷେପ। ଲୋକଙ୍କ ନିକଟରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟ ସେବା, ବାରମ୍ବାର ଦାବି ପରେ ମଧ୍ୟ ରେଢ଼ାଖୋଲ ବୁର୍ଡାରେ ହୋଇପାରୁନି ଏଏନ୍ଏମ୍ କେନ୍ଦ୍ର, ବିଧାୟକ ଦେଲେ ପ୍ରତିଶ୍ରୁତି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।